ସାନ ଭାଇର ତୀର ମାଡ଼ରେ ବଡ଼ ଭାଇର ମୃତ। ଘଟଣା ସମ୍ପୃକ୍ତରେ ସାନ ଭାଇ ଗିରଫ, କୋର୍ଟ ଚାଲାଣ। କାଳିଆପାଣି ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଶୋକଝର ଗାଁ ସ୍ଥିତ ଜୁଆଙ୍ଗ ବସ୍ତି ବାସିନ୍ଦା ସାନ ଭାଇ 27 ବର୍ଷୀୟ ଦୁର୍ଲଭ ପ୍ରଧାନଙ୍କ ତୀରମାଡ଼ରେ ବଡ଼ ଭାଇ ଗୁଲୁ ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଅଶୋକଝର ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଗାଁର ଜ୍ଞାନ ପ୍ରଧାନଙ୍କ ବଡ଼ ପୁଅ ଗୁଲୁ ପ୍ରଧାନଙ୍କୁ ତାଙ୍କ ସାନ ଭାଇ ଦୁର୍ଲଭ ପ୍ରଧାନ ଏକ ତୀରମାଡ଼ କରିଥିଲେ। ସାନ ଭାଇର ତୀରମାଡ଼ରେ ବଡ଼ ଭାଇ ଗୁଲୁ ପ୍ରଧାନଙ୍କ ଛାତିରେ ଗଭୀର ଆଘାତ ଲାଗିବା ଫଳରେ ଘଟଣାସ୍ଥଳରେ ଗୁଲୁ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଘଟିବା ପରେ ତୀରମାଡ଼ କରିଥିବା ସାନ ଭାଇ ଦୁର୍ଲଭ ପ୍ରଧାନ ଘଟଣାସ୍ଥଳରୁ ଖସି ପଳାଇ ଗାଁ ପାଖ ଜଙ୍ଗଲରେ ଲୁଚି ରହିଥିଲା। କାଳିଆପାଣି ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି କାଳିଆପାଣି ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 62/23ରେ ଏକ ମାମଲା ରୁଜୁ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ଦୁର୍ଲଭ ପ୍ରଧାନଙ୍କୁ ସ୍ଥାନୀୟ ଅଞ୍ଚଳରୁ ଗିରଫ କରି ମଙ୍ଗଳବାର ଦିନ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।